ମାତୃଭବନରେ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀମା ଅରବିନ୍ଦ ଉଚ୍ଚଶିକ୍ଷା ଗବେଷଣା କେନ୍ଦ୍ର ପକ୍ଷରୁ ବାର୍ଷିକ ବିଜ୍ଞାନ ପ୍ରଦର୍ଶନୀ କଟକସ୍ଥିତ ମାତୃଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରାଥମିକ ଛାତ୍ରଙ୍କ ଦ୍ୱାରା ଶ୍ରୀମା ଅରବିନ୍ଦଙ୍କ ଫଟୋଚିତ୍ର ନିକଟରେ ଧୂପ ପ୍ରଦାନ ପୂର୍ବକ ପ୍ରଦର୍ଶନୀ ଉଦ୍ଘାଟନ ହୋଇଥିଲା। ଏଥିରେ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 700 ଛାତ୍ରଛାତ୍ରୀଙ୍କ ଦ୍ୱାରା 200ଟି ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ଏହି ପ୍ରକଳ୍ପ ମାଧ୍ୟମରେ ବିଜ୍ଞାନ ସହିତ ଆଧ୍ୟାତ୍ମିକତାର ସମ୍ମିଳିତ ରହସ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି ପ୍ରତିଫଳିତ ହୋଇଥିଲା। ଏହି ବିଜ୍ଞାନ ପ୍ରଦର୍ଶନୀରେ ଶ୍ରୀମା ଅରବିନ୍ଦ ଉଚ୍ଚଶିକ୍ଷା ଗବେଷଣା କେନ୍ଦ୍ର ପରିଚାଳନା କମିଟି ସଭ୍ୟ ପ୍ରସାଦ ତ୍ରିପାଠୀ, ବିଜ୍ଞାନ ଶିକ୍ଷକ ସମରେନ୍ଦ୍ର ରାଉତ, ଡକ୍ଟର ଶ୍ୟାମା କାନୁନଗୋ, ସୁଶ୍ରୀ ନୀତା ସରକାର, ଯଶସ୍ୱିନୀ ରାୟ, ସ୍ୱରାଜ୍ୟ ମହାପାତ୍ର, ଜିତେନ୍ଦ୍ର ଦାସଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ।
ପ୍ରସାଦ ତ୍ରିପାଠୀ, ମାତୃଭବନ ଶ୍ରୀ ଅରବିନ୍ଦ ଉଚ୍ଚଶିକ୍ଷା ଗବେଷଣା କେନ୍ଦ୍ରର ପରିଚାଳନା ସମିତିର ଜଣେ ସଭ୍ୟ। ଆଜି ପିଲାମାନଙ୍କର ଆମର ବାର୍ଷିକ ବିଜ୍ଞାନ ପ୍ରଦର୍ଶନୀ, ଏଇଟା ବହୁ ବର୍ଷ ଧରି ଚାଲିଛି। ପ୍ରତ୍ୟେକ ବର୍ଷ 8/8, ଅଗଷ୍ଟ 8 ତାରିଖ ଦିନ ଆମେ ଏହି ପ୍ରଦର୍ଶନୀ କରୁ ଏବଂ ଏଥିରେ ଅନୁଷ୍ଠାନର ନର୍ସରୀ ଅର୍ଥାତ୍ 3 ବର୍ଷର ପିଲାଠୁ ଆରମ୍ଭ କରି ଦ୍ୱାଦଶ ମାନେ 12 କ୍ଲାସ୍ ଯେଉଁ ପିଲା, 18 ବର୍ଷ ପିଲା ପାଖାପାଖି ସବୁ ପିଲାମାନେ ଏଥିରେ ଭାଗ ନିଅନ୍ତି। ପ୍ରାୟ 200 ପ୍ରୋଜେକ୍ଟ ଆମର ଆଜି ଦେଖାହେଇଛି ଏବଂ 700 ପିଲା ଏଥିରେ ଭାଗ ନେଇଛନ୍ତି। ଆମର ଏଇ ଯେଉଁ କାର୍ଯ୍ୟକ୍ରମର ସ୍ୱତନ୍ତ୍ରତା ହେଉଛି, ଆମେ ବିଜ୍ଞାନକୁ କେବଳ ଆକାଡେମିକାଲି ଯେମିତି ବିଜ୍ଞାନ ବୋଲି ପଢ଼ାଉ ସବୁ ଶ୍ରେଣୀରେ, ସବୁ ଅନୁଷ୍ଠାନମାନଙ୍କରେ, ଆମେ କେବଳ ସେତିକି ପିଲାଙ୍କ ଭିତରେ ନ ବୁଝେଇ ତା ସାଙ୍ଗରେ ମଧ୍ୟ କହୁ ବିଜ୍ଞାନ ମଧ୍ୟ ଆଧ୍ୟାତ୍ମିକତାର ଏକ ଅଙ୍ଗ। କାରଣ ପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି ବିଜ୍ଞାନ ଓ ଆଧ୍ୟାତ୍ମିକତାର ଲକ୍ଷ୍ୟ ହେଲା ଏକ। ମା କହିଛନ୍ତି ବିଜ୍ଞାନ ଓ ଆଧ୍ୟାତ୍ମିକତାର ଲକ୍ଷ୍ୟ ହେଲା ଏକ, କିନ୍ତୁ ଅସୁବିଧା ହେଉଛି କେଉଁଠି ନା ଆଧ୍ୟାତ୍ମିକତା କଥା ଜାଣେ କିନ୍ତୁ ବିଜ୍ଞାନ ଜାଣିନି। ତାର ମଧ୍ୟ ଲକ୍ଷ୍ୟ ସେଇ ଭଗବାନ ହେଲେ ଉଭୟଙ୍କର ଲକ୍ଷ୍ୟ। ତ ଏନିୱେ ଆମ ପିଲାମାନେ ବିଜ୍ଞାନକୁ କେବଳ ଏକ ବିଷୟ ଭଳିଆ ନୁହଁ, ଗୋଟେ ଆନନ୍ଦର ବିଷୟ ବୋଲି ନିଅନ୍ତି। ବିଜ୍ଞାନରୁ ଖାଲି ଏକ୍ସପେରିମେଣ୍ଟ କରି ଭିନ୍ନ ଭିନ୍ନ ବସ୍ତୁ ସମ୍ପର୍କରେ ଗୋଟେ ଆଗ୍ରହ ସୃଷ୍ଟି କରିବା ସାଙ୍ଗରେ ତା ଭିତରେ ଅନ୍ତର୍ନିହିତ ସତ୍ୟ କ'ଣ ଅଛି, ନିଜକୁ ଯେମିତି ଆମେ ଦେଖିବେ ଆପଣ ଆ ଭିତରେ ପିଲାମାନେ ନର୍ସରୀ କେଜି ପିଲାମାନେ ମାନେ ଉଦ୍ଭିଦ ଉପରେ ପ୍ରଦର୍ଶନୀ କରିଛନ୍ତି। ସେ ନିଜକୁ ଗୋଟେ ବୃକ୍ଷ ବୋଲି ବର୍ଣ୍ଣନା କରୁଛନ୍ତି। ମୋର ଯେମିତି ହାତ ଗୋଡ଼ ଅଛି ସେମିତି ବୃକ୍ଷରେ ବି ହାତ ଗୋଡ଼ ଅଛି। ଅର୍ଥାତ୍ ପିଲାମାନଙ୍କୁ ଏଇ ବେଳରୁ ମଧ୍ୟ ବୃକ୍ଷ ପ୍ରତି ଗୋଟେ ଶ୍ରଦ୍ଧା ସୃଷ୍ଟି କରାହେଉଛି। ସେମାନେ ଜାଣିବେ ଯେ ବୃକ୍ଷ କେତେ ଆବଶ୍ୟକ ଆମ ଜୀବନ ପାଇଁ। ସମଗ୍ର ଏକ୍ଜିବିସନ୍ ଆପଣ ଦେଖିବେ, ଏକ୍ଜିବିସନ୍ର ଲକ୍ଷ୍ୟ କେବଳ ଏକ ସାଇନ୍ସ ନୁହଁ, ବିଜ୍ଞାନ ସାଙ୍ଗରେ ମଧ୍ୟ ଆଉ କିଛି ସ୍ୱତନ୍ତ୍ରତା ଯେଉଁଟାକି ଜନସାଧାରଣଙ୍କୁ ଯିବ, ଅଭିଭାବକମାନଙ୍କୁ ଯିବ। ବହୁତ ଅଭିଭାବକ ଆଜି ଦିନ ଯାକ ଆସିବେ। ଆମର ପ୍ରାୟ ଦିନ 1ଟା ବେଳେ 9:30ରୁ ଆରମ୍ଭ ହୋଇଛି, ଦିନ 1ଟା 2ଟା ଯାକେ ଏକ୍ଜିବିସନ୍ ଚାଲିବ। ଅଭିଭାବକମାନେ ସମସ୍ତେ ଆସି ସନ୍ତୁଷ୍ଟ ହୁଅନ୍ତି ଏଇଥିପାଇଁ ଯେ ତାଙ୍କ ପିଲାମାନେ ବହୁତ ଆନନ୍ଦରେ ଅଂଶଗ୍ରହଣ କରନ୍ତି ଏବଂ ବିଜ୍ଞାନ ସ୍ୱତନ୍ତ୍ରତାକୁ ସେମାନେ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରନ୍ତି। ଆମେ ଭାବୁଛୁ ଆମର ଏଇ ଯେଉଁ ଅଭିନବ ଉଦ୍ୟମ, ବିଜ୍ଞାନକୁ କେବଳ ବିଜ୍ଞାନ ନୁହଁ, ତାହା ମଧ୍ୟ ଆଧ୍ୟାତ୍ମିକର ଏକ ଅଙ୍ଗ। ଏଇ ଯେଉଁ ଅଭିନବ ଉଦ୍ୟମ ଆମେ କରୁଛୁ, ଏ ଉଦ୍ୟମକୁ ଜନସାଧାରଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଅଭିଭାବକମାନଙ୍କ ଜରିଆରେ ଚେଷ୍ଟା କରିବୁ ଏବଂ ତାହା ହିଁ ବାସ୍ତବରେ ଭବିଷ୍ୟତର ଯେଉଁ ଜଗତ ତାହା ପ୍ରତିପାଦିତ କରିବ।
ମୋ ନାଁ ସମରେନ୍ଦ୍ର ରାଉତ, ମୁଁ ଏହି ଅନୁଷ୍ଠାନର ବିଜ୍ଞାନ ଶିକ୍ଷକ ଏବଂ ଆଜି ଆପଣମାନେ ଯେଉଁ ଆନୁଆଲ୍ ସାଇନ୍ସ ଏକ୍ଜିବିସନ୍ ପାଇଁ ଏଠାରେ ଉପସ୍ଥିତ ହେଇଛନ୍ତି। ସାଇନ୍ସ ଏକ୍ଜିବିସନ୍ର ସାଧାରଣ ଭାବରେ ଯେଉଁ ଗୋଟେ ହେଉଛି ପିଲାଙ୍କ ଭିତରେ ଗୋଟେ ସାଇନ୍ସ ପ୍ରତି ଆଗ୍ରହ ଅଧିକରୁ ଅଧିକ ସୃଷ୍ଟି କରିବା, ଏହାର ତ ଗୋଟିଏ ଲକ୍ଷ୍ୟ ନିହାତି, କିନ୍ତୁ ଏଥିରେ ଆମେ ସୀମିତ ନୁହେଁ। ପିଲାଙ୍କ ଭିତରେ ସାଇନ୍ସର ପ୍ରତି ଆଗ୍ରହ ସହିତ ତା ଭିତରେ ଥିବା ଯେଉଁ ଗୂଢ଼ ରହସ୍ୟଟି ରହିଛି, ଯାହା ଆଧ୍ୟାତ୍ମିକକୁ ମଧ୍ୟ ଯୋଡ଼ି ରଖୁଛି, ତା ବିଷୟରେ ଆମେ ପିଲାଙ୍କ ଭିତରେ ସେ ସଚେତନତାକୁ ଜାଗ୍ରତ କରିବା ପାଇଁ ଏଇଭଳି ସାଇନ୍ସ ଏକ୍ଜିବିସନ୍ ପ୍ରତିବର୍ଷ ପାଳିତ ହୁଏ। ଏବଂ ତା ସହିତ ଆଜି ଆମର ଯେଉଁ ଅନୁଷ୍ଠାନ ରହିଛି ଶ୍ରୀ ଅରବିନ୍ଦ ଉଚ୍ଚଶିକ୍ଷା ଗବେଷଣା କେନ୍ଦ୍ର, ତାର +2 ୱିଙ୍ଗର ଆଜି ହେଉଛି ପ୍ରତିଷ୍ଠା ଦିବସ। ସେହି ଅବସରକୁ ମନେ ରଖିବା ପାଇଁ ଆମେ ଆଜି ଦିନକୁ ବାଛିଛୁ ଏବଂ ସାଇନ୍ସ ଏକ୍ଜିବିସନ୍ ପ୍ରତିଷ୍ଠିତ ହେଇଛି।
ରୋମିତ କୁମାର ସାହୁ, ମାତୃଭବନରେ ପଢ଼ୁଥିବା ଦଶମ ଶ୍ରେଣୀର ଛାତ୍ର।
ଆଜି ଆମେ ପ୍ରୋଜେକ୍ଟ କରୁଛୁ ବାଦୁଡ଼ି ଉପରେ, ଯାହା ପ୍ରାୟ ବିଲୁପ୍ତ, ଆଉ ଦେଖାଯାଉନାହାନ୍ତି। ବାଦୁଡ଼ି ଏକ ପକ୍ଷୀ ହେବା ସତ୍ତ୍ୱେ ତାହା ହେଉଛି ସ୍ତନ୍ୟପାୟୀ। ସ୍ତନ୍ୟପାୟୀ ଅର୍ଥାତ୍ ସେ ନିଜ ଶାବକକୁ ବା ନିଜ ଶିଶୁକୁ ନିଜ ଶରୀରରୁ ଜନ୍ମ ଦେଇଥାଏ ଓ ନିଜ ଶରୀରରୁ ଦୁଗ୍ଧପାନ କରାଇଥାଏ। ସବୁ ପକ୍ଷୀଙ୍କ ପରି ସେ କୀଟପତଙ୍ଗକୁ ଖାଉଥିଲେ ମଧ୍ୟ ସେ ରକ୍ତପାନ କରିବାକୁ ଭଲ ପାଇଥାଏ। ସେ ଏକାଥରକରେ 2000ରୁ ବି 2000ରୁ ଅଧିକ, 3000 ପର୍ଯ୍ୟନ୍ତ କୀଟପତଙ୍ଗକୁ ମାରି ଖାଇ ଦେଇଥାଏ। ସେ ଖାଦ୍ୟ ସଂଗ୍ରହ ବେଳେ ନିଜ ଆଖିଠାରୁ ଅଧିକ ନିଜ ମଧ୍ୟରେ ଥିବା ପ୍ରାକୃତିକ ଉପରେ ଜନ୍ମରୁ ଥିବା ନିଜ ମଧ୍ୟରେ ଅଲ୍ଟ୍ରାସୋନିକ୍ ରେର ବ୍ୟବହାର କରିଥାଏ। ଅଲ୍ଟ୍ରାସୋନିକ୍ ରେ ସେ ପ୍ରଥମେ ପ୍ରେରଣ କରିଥାଏ। ଅଲ୍ଟ୍ରାସୋନିକ୍ ରେ ତା ଖାଦ୍ୟ ବା ତା ଶିକାରରେ ବାଜି ରିଫ୍ଲେକ୍ଟ ହୋଇ ଆସିବା ଦ୍ୱାରା ସେ ଜାଣିପାରେ କି ତା ଖାଦ୍ୟ କେଉଁଠାରେ ଅଛି। ବାଦୁଡ଼ି ସମ୍ପୂର୍ଣ୍ଣ ଦୁନିଆରେ 13,000ରୁ ବି ଅଧିକ ପ୍ରଜାତିର ଦେଖାଯାଆନ୍ତି। ତାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ମାଇକ୍ରୋବାର୍ଡ଼ ଓ ମେଗାବାର୍ଡ଼। ମାଇକ୍ରୋବାର୍ଡ଼ ଯାହାକୁ ଆମେ ଏବେ ଚେମେଡ଼ି ଚଢ଼େଇ ବା ମଧ୍ୟମ ଧରଣର ବାଦୁଡ଼ି ବୋଲି କହୁ, ଆଉ ମେଗାବାର୍ଡ଼। ମେଗାବାର୍ଡ଼ ସବୁଠାରୁ ବୃହତ୍ତର ଅଟେ। ତାହା ପଙ୍ଖ ବିସ୍ତାର କଲେ 5 ଫୁଟରୁ ବି ଅଧିକ ହେବ। ବାଦୁଡ଼ିର ଜନନ ପ୍ରକ୍ରିୟା। ବାଦୁଡ଼ିର ଜନନ ପ୍ରକ୍ରିୟା ପ୍ରାୟ 20ରୁ 15 ମିନିଟ୍ ଭିତରେ ହୋଇଥାଏ। ଏହାର ଜନନ ପ୍ରକ୍ରିୟାର 2ରୁ 3 ଦିନ ମଧ୍ୟରେ ଫିମେଲ୍ ବାଦୁଡ଼ିଟି ଗର୍ଭଧାରଣ କରିଥାଏ। ଏହା
ଇନ୍ଦ୍ର ଦାସ, ଶ୍ରୀ ଅରବିନ୍ଦ ମାତୃଭବନ ସ୍କୁଲର ଏକ ସଦସ୍ୟ। Sri Aurobindo Integral Education Research Centre, ଏଇ ଆମର ଏଇ ଯେଉଁ ଆଧ୍ୟାତ୍ମିକ ବିଦ୍ୟାଳୟରେ ମୁଖ୍ୟ ହେଲା ମୋରାଲ। ଛୁଆମାନେ ଭଲ ମଣିଷ ହେବେ, ଭବିଷ୍ୟତର ନାଗରିକ ହେବେ, ତା ସହିତ ଦିବ୍ୟତା, ଦିବ୍ୟଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ଥଟ୍ସ ବିଶ୍ୱ ପ୍ରତି, ଆମର ପ୍ରୟାସ ଏଇ ଛୁଆମାନେ ଯେଉଁମାନେ ଆସିବେ ମାଆଙ୍କ ସ୍କୁଲରେ ପାଠ ପଢ଼ିବେ, ସେମାନେ ସେଇ ମୋରାଲ ନେଇକି ଭବିଷ୍ୟତରେ ମଣିଷ ହେବେ। ଏହାଦ୍ୱାରା କ'ଣ ହେବ? ତାଙ୍କ ନିଜର, ଆମ ରାଜ୍ୟର, ଦେଶର, ବିଶ୍ୱର ମଙ୍ଗଳ ପାଇଁ ଆମ ଶ୍ରୀ ଅରବିନ୍ଦ ଉଚ୍ଚଶିକ୍ଷା ଗବେଷଣା କେନ୍ଦ୍ରର କାର୍ଯ୍ୟ। ସାଇନ୍ସ ଏକ୍ଜିବିସନ୍ ଦେଖିଲେ 600+ ଛୁଆ ମଧ୍ୟ ପାର୍ଟିସିପେସନ୍ କରନ୍ତି। ଛୁଆଙ୍କର 7 ଡେଜ୍ ପୂର୍ବରୁ ବହୁତ ଉତ୍ସାହ ଥାଏ। ଆଉ ଯେହେତୁ ସବୁ ଛୁଆମାନେ ଏଠି ବହୁତ ଫ୍ରିଡ଼ମ୍ରେ ପାଠ ପଢ଼ନ୍ତି, ଏଠି ଆମର ମାଡ଼ ନାହିଁ, ଛୁଆଙ୍କୁ ଆଧ୍ୟାତ୍ମିକତା ସହିତ ଆନନ୍ଦରେ ଗୋଟେ ଫ୍ରିଡ଼ମ୍ର ଟିଚିଂ ଦିଆଯାଏ। ଏଇଟା ହେଉଛି ଆମର ବଡ଼ ଲକ୍ଷ୍ୟ, ଆମ ଛୁଆମାନେ କେମିତି ସୁନ୍ଦର ଭାବେ ଭଲ ମଣିଷ ହେବେ। ତାପରେ ଆହୁରି ଗୋଟେ ବଡ଼ ଜିନିଷ ହେଇଛି, ମୂଳ ଲକ୍ଷ୍ୟ ରହିଛି ଆ ଭିତରେ ଶ୍ରୀ ଅରବିନ୍ଦ ପାଠଚକ୍ର। ଏହି ମାଧ୍ୟମରେ ଆମକୁ ବିଜ୍ଞାନ, କଳା ଯାହା ଯାହା ରହିଲା, ତା ଭିତରେ ପ୍ରଭୁ ମା ଅନେକ ଅନେକ ପୁସ୍ତକ ରହିଛି। ସେ ଶିକ୍ଷାଟା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆମର ବି ବିଶ୍ୱାସ, ମା ବି କହିଛନ୍ତି ଏଠାରେ ଯାହା ମିଳିବ ଅନ୍ୟ କେଉଁଠାରେ ମିଳିବନି। କ'ଣ ମିଳିବନି? ଯେଉଁ ମୋରାଲ ଟିକକ ମା ଯେଉଁ ଆଧ୍ୟାତ୍ମିକତା ଦେଇଛନ୍ତି, ସେ ତାରି ଉପରେ ବେସ୍ କରି ଆମ ଶ୍ରୀ ଅରବିନ୍ଦ ପୁଣ୍ୟାଶ୍ରମର ପର୍ଯ୍ୟବସିତ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।